ବର୍ଷାଙ୍କ ପାଇଁ ବଢିଲା ଅଡୁଆ, କେମିତି ଚଳିବେ ବର୍ଷା? ଅନୁଭବ ମହାନ୍ତି ଦେବେ ନାହିଁ ବର୍ଷାଙ୍କୁ ଏକ ଟଙ୍କା, କୋର୍ଟ ଶୁଣାଇଦେଲେ ବଡ଼ ରାୟ। ବହୁଚର୍ଚ୍ଚିତ ଓଲିଉଡ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ପୁଣି ଖବର ସାମ୍ନାକୁ ଆସିଛି। ଅନୁଭବ ଏବଂ ତାଙ୍କର ପରିବାର ବିରୋଧରେ ଅଭିଯୋଗ ଆଣି ବର୍ଷା କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ବର୍ଷାଙ୍କୁ ଅନୁଭବ କ୍ଷତିପୂରଣ ଦେବେ ନାହିଁ। ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଥିବା ବେଳେ ଅନୁଭବ ମଧ୍ୟ ଦ୍ୱିତୀୟ ବିବାହ କରିସାରିଛନ୍ତି। ହେଲେ 2020 ମସିହାରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏନେଇ ଏକ ମାମଲା କଟକ ଜେଏମ୍ଏଫ୍ସି କୋର୍ଟରେ ରୁଜୁ କରାଯାଇଥିଲା। ଏଥିରେ ସେ ନିଜର ସୁରକ୍ଷା ଏବଂ ଭରଣ ପୋଷଣ ଦାବି କରିଥିଲେ। ତେବେ ମାମଲାର ଶୁଣାଣି ପୂର୍ବରୁ କୋର୍ଟ ପାରିବାରିକ ହିଂସାର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି। ଫଳରେ ଅନୁଭବଙ୍କ ସହ ତାଙ୍କ ପୁରା ପରିବାରକୁ ଆଶ୍ୱସ୍ତି ମିଳିଛି। ତେଣୁ ବର୍ଷାଙ୍କୁ ଭରଣ ପୋଷଣ ପାଇଁ ଅନୁଭବ କୌଣସି ଟଙ୍କା ଦେବେ ନାହିଁ ବୋଲି କୋର୍ଟ ରାୟ ପ୍ରକାଶ କରିଛନ୍ତି। ତେବେ ଏବେ ଲୋକେ କହୁଛନ୍ତି, ସାରା ଜୀବନ ବର୍ଷା ବିନା ଭରଣ ପୋଷଣରେ କିପରି ଜୀବନ କାଟିବେ?